ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। Welcome back to my channel for another new video. ତ ଭାଇମାନେ, ଆଜିର ବ୍ଲଗ୍ ହେଉଛି ଆମେ ଆଜି ଧଉଳି ଯାଉଛୁ ବୁଲିବାକୁ। ତ ଧଉଳିରେ ଆମେ ଆଜି କ'ଣ ଏନ୍ଜୟ କଲୁ, ଚାଲନ୍ତୁ ବିନା କୌଣସି ଡେରିରେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଗାଇସ୍, ଏଇଟା ହେଉଛି ଆମର ଦୟାନଦୀ ବ୍ରିଜ୍। ଆମେ ଏବେ ଦୟାନଦୀ ବ୍ରିଜ୍ ଉପରେ ଯାଉଛୁ ଆଉ ଏଇ ଦୟାନଦୀ ବ୍ରିଜ୍କୁ କ୍ରସ୍ କରିସାରିଲା ପରେ ଧଉଳି ଆସିବ। ତ ଚାଲନ୍ତୁ ଆମେ ଦୟାନଦୀ ବ୍ରିଜ୍ କ୍ରସ୍ କରି ଧଉଳି ଯିବା।
ମୋର 1% ନଜର ନାହିଁ। ରୋଡ଼ ଉପରକୁ ମୋର ନଜର ନାହିଁ ନା, ତୁ କୋଉଠି ପଡ଼ିକି ଉଠିଲା ବେଳକୁ ମୋ ହାତରୁ ଫୋନ୍ ପଡ଼ିଯାଇଥିବ, ନହେଲେ ମୁଁ ପଡ଼ିଯାଇଥିବି।
ତ ଗାଇସ୍, ଏବେ ଆମେ ଧଉଳିର ବୋର୍ଡ଼ ପାଖରେ ଆସି ପହଞ୍ଚିଗଲୁ। ତ ଦେଖିପାରୁଥିବେ, ବୋର୍ଡ଼ ଲେଖା ହେଇଛି ଧଉଳି ଏଇଠୁ ମାତ୍ର ଆଉ 3 କିଲୋମିଟର, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା। ଗାଇସ୍, ଏଇଟା ହେଉଛି ଧଉଳିର ଫାଟକ ଗେଟ୍। ଏଠି କେବଳ ବସ୍, ଟ୍ରକ୍ ଆଉ କାର୍ର ଯେଉଁ ଟ୍ୟାକ୍ସ ନିଆଯାଏ। ଆପଣ ଦେଖିପାରୁଥିବେ, ବସ୍, ଟ୍ରକ୍, କାର୍ କେବଳ ଲାଇନ୍ରେ ଠିଆ ହେଇଛନ୍ତି, କିନ୍ତୁ ବାଇକ୍ ମାନଙ୍କୁ ଛାଡ଼ି ଦିଆଯାଉଛି। ଏଠି ବାଇକ୍ର କୌଣସି ଟ୍ୟାକ୍ସ ନିଆଯାଏ ନାହିଁ। ତ ଯେଉଁମାନେ ବାଇକ୍ ନେଇକି ଆସିବେ, ଆରାମସେ ଧଉଳି ଯାଇକି ବୁଲିକି ଆସିପାରିବେ। ଗାଇସ୍, ଦେଖନ୍ତୁ, ଏବେ ଆମେ ଧଉଳି ରୋଡ଼ ପଟେ ଯାଉଛୁ। ଏବେ ଧଉଳି ଆମକୁ ଦେଖାଯାଉଛି ଦୂରରୁ। କେମିତି ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ସୂର୍ଯ୍ୟ ମଧ୍ୟ ସେଇ ଟାଇମ୍ରେ ବହୁତ ଭଲ ଦେଖାଯାଉଛନ୍ତି, ସନ୍ଧ୍ୟା ଟାଇମ୍ରେ ଅବଭିୟସଲି। ତ ଦେଖନ୍ତୁ କେମିତି ଦେଖାଯାଉଛନ୍ତି। ଆମେ ଏବେ ଧଉଳି ପଛପଟେ ଏଇଟା ରୋଡ଼ଟା, ଆମେ ଯାଉଛୁ ଏବେ। ଫାଇନାଲି ଆମେ ଏବେ ଧଉଳିର ଘାଟି ରୋଡ଼ ଉପରକୁ ଉଠି ଆସିଲୁଣୁ। ତ ଚାଲନ୍ତୁ ଦେଖିବା ଆଗକୁ କେଉଁ ଟାଇପ୍ର ଘାଟି ରୋଡ଼ ଦେଖିପାରିବେ ଆପଣ। ତ ଚାଲନ୍ତୁ ଆଗକୁ ଯିବା। ଏଇଠି ଦେଖନ୍ତୁ, ଘାଟି ରୋଡ଼ ଏଇଠି ଷ୍ଟାର୍ଟ ହେଇଗଲା। କେଉଁ ଭଳିଆ ଦେଖନ୍ତୁ ଘାଟି, ଆଉ ବୁଲାଇବା ପାଇଁ କେତେ କଷ୍ଟ ହେଉଛି ଗାଡ଼ିକୁ। ଘାଟି ଉପରୁ ବହୁତ କଷ୍ଟ ହୁଏ ଗାଡ଼ି ନେବାକୁ। ଏଇଠି ଦେଖିପାରୁଥିବେ କେମିତି ଆସୁଛି ଗାଡ଼ି, ଲୋକମାନେ କେମିତି ଚାଲିକି ଆସୁଛନ୍ତି ଦେଖନ୍ତୁ ଘାଟି ଉପରୁ। ପୁରା ଘାଟି ଉପରୁ ଯାଇକି ଆମେ ଏବେ ଧଉଳିର ପଛପଟ ଯେଉଁ ମନ୍ଦିର ଅଛି, ସେଠି ଏବେ ଯାଇକି ଗାଡ଼ିଟିକୁ ପାର୍କିଂ କରିବୁ। ଦେଖନ୍ତୁ, ଆମେ ଯାଉଛୁ ଏବେ ଘାଟି ଉପରେ। ଏଇଠି ଗୋଟେ ବୁଲାଣି, ଦେଖନ୍ତୁ କେଉଁ ଭଳିଆ ଘାଟି, ବହୁତ ବଡ଼। ଭାଇମାନେ ଦେଖନ୍ତୁ, ଆମେ ଏବେ ଉପରକୁ ଆସିଲା ପରେ ଦେଖିଲୁ ଯେ ଲୋକଙ୍କର କେତେ ଭିଡ଼ ଥିଲା। ତ ଗାଡ଼ି ପାର୍କିଂ କରିବା ପାଇଁ ବି ଜାଗା ନଥିଲା। ଆମେ ଜାଣିପାରୁନୁ ଆଜି ଏତେ ପାଇଁ କ'ଣ ପାଇଁ ଏତେ ଗହଳି ଥିଲା, କାରଣ ଏବେ ଧଉଳିର ନୂଆ ରେନୋଭେସନ୍ ହୋଇଛି। ଏବେ ବି ଛୁଟି ଦିନ, ତ କାର୍ତ୍ତିକ ମାସ, ତ ଲୋକମାନଙ୍କର ସେଥିପାଇଁ ପ୍ରବଳ ଭିଡ଼।
ଏଇଟା ହେଉଛି ଆମର ଧବଳେଶ୍ୱର ମନ୍ଦିର, ଧଉଳି ମନ୍ଦିର ପଛପଟେ ଏଇଟା ହେଉଛି ଧବଳେଶ୍ୱର ମନ୍ଦିର, ଦେଖିପାରୁଥିବେ ଆପଣମାନେ। ଆସନ୍ତୁ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ଇଏ ହେଉଛି ଆମର ଧଉଳି ସ୍ତୂପ, କେମିତି ଦେଖାଯାଉଛି ଦେଖନ୍ତୁ। ନୂଆ ରେନୋଭେସନ୍ ହେଇଛି ଏବେ, ଆପଣ ଜାଣିପାରୁଥିବେ।
ଗାଇଜ୍, ଆପଣ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଧଉଳିର ଫ୍ରଣ୍ଟ ପଟର ଭ୍ୟୁଟା। ଦେଖନ୍ତୁ କେମିତି ଦେଖାଯାଉଛି ଧଉଳି ଆମର ଶାନ୍ତି ସ୍ତୂପ, ବହୁତ ଭଲ ଦେଖାଯାଉଛି। ଚାଲନ୍ତୁ ଆଗକୁ ଯିବା, କେମିତି ଦେଖାଯାଉଛି ଟିକେ ଦେଖିବା। ଦେଖୁଥିବେ କେତେ ଭିଡ଼ ଅଛି ଆଜି, ବହୁତ ଭିଡ଼ ଅଛି ଭାଇ, ଦେଖିପାରୁଥିବେ। ଏତେ ଲୋକ ଆମେ କେବେ ବିଲିଭ୍ କରୁନଥିଲୁ ଏତେ ଲୋକ ଆସିବେ ବୋଲି, କାରଣ ଏବେ ନୂଆ ରେନୋଭେସନ୍ ଯେହେତୁ ଯେମିତି ହେଲେ ବି ବହୁତ ଲୋକ ଆସିବେ। ଚାଲନ୍ତୁ ଆମେ ଉପରକୁ ଯିବା, ଚାଲନ୍ତୁ। ଭାଇମାନେ, ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି କେବଳ ସିନିୟର ସିଟିଜେନଙ୍କ ପାଇଁ ଏବଂ ବୟୋଜ୍ୟେଷ୍ଠ ଲୋକମାନଙ୍କ ପାଇଁ ଲିଫ୍ଟ। ଆଉ ଏଇଟା ଅନ୍ୟ କୌଣସି ମାନେ ଲୋକମାନଙ୍କ ପାଇଁ ନୁହଁ, କେବଳ ବୃଦ୍ଧମାନଙ୍କ ପାଇଁ ଏଇ ଲିଫ୍ଟଟା ତିଆରି ହେଇଛି।
କଣ ଲେଖା ହେଇଛି ପଢିକି କହୁନୁ।
କ'ଣ ଲେଖା ହେଇଛି ମୁଁ କେମିତି ଜାଣିବି?
ଏକ୍ସପୋଜର ଅନ୍ କରିନି। ତୁ ଏଠିକି ଆଣେ, ହେଇକି ଏଠିକି ତଳକୁ କ୍ଲିକ୍ କର।
ଏଟା ହେଉଛି ବୁଦ୍ଧଙ୍କର ବସିବା ମୂର୍ତ୍ତି। ବିଭିନ୍ନ ପ୍ରକାର ଡିଜାଇନ ଦେଖନ୍ତୁ କୋଉ ଭଳିଆ ସଜା ହେଇଛି। ଏଟା ହେଉଛି ବୁଦ୍ଧଙ୍କର ଆଉ ଗୋଟେ ମୂର୍ତ୍ତି, ଦେଖିପାରୁଥିବେ କିପରି ବସିଛନ୍ତି ବୁଦ୍ଧଦେବ। ଏଇଟା ବି ଗୌତମ ବୁଦ୍ଧଙ୍କର ଆଉ ଗୋଟେ ମୂର୍ତ୍ତି। ଏଟା ହେଉଛି ଶୟନ କାଳରେ ଥିବା ମୂର୍ତ୍ତି ଗୌତମ ବୁଦ୍ଧଙ୍କର, ଦେଖିପାରୁଥିବେ କିଭଳି।
ଏଇ ଭିତରେ ଦେଖେଇକି କହ।
ଇଏ ହେଉଛି ସେଇ ଗୁମ୍ଫା ଭାଇମାନେ, ଲୋକମାନେ ଯେଉଁ କୁହନ୍ତି ଖଣ୍ଡଗିରି ପାଖରେ ଯେଉଁ ଗୋଟେ ଗୁମ୍ଫା ଅଛି, ଏଇଟା ହେଉଛି ସେଇ ଗୁମ୍ଫା। ସେଠୁ ଏଠିକି ଆସିବା ପାଇଁ ଏଇଟା ହେଉଛି ତା ସୁଡ଼ଙ୍ଗ। ଏଇ ଗୁମ୍ଫା ଦେଖିପାରୁଥିବେ କୋଉ ଟାଇପ୍ର ହେଇଛି ଗୁମ୍ଫାଟା।
ଷ୍ଟାର୍ଟ। ହ୍ୟାଲୋ ଗାଇସ୍, ଦେଖନ୍ତୁ ଗାଡ଼ିର ପେଟ୍ରୋଲ ନ ସରିବା ପାଇଁ ନିଞ୍ଜା ଟେକ୍ନିକ୍ ଦେଖନ୍ତୁ। ଏମିତି ଟିକେ ଜଷ୍ଟ ଯିବେ, ନ୍ୟୁଟ୍ରାଲଟା କରିଦେବେ, ଷ୍ଟାର୍ଟ ବନ୍ଦ କରିଦେବେ, ତାପରେ ଗାଡ଼ି ଅଟୋମେଟିକ୍ ଚାଲିଲା।
ନା, ଉଡ଼େଇ ଦେବୁ ନଉନୁ।
ଫାଇନାଲି ତଳକୁ ଆସିଲେ।
ଗାଡ଼ି ତେଲ ସରିବନି, ଆରାମସେ ଯିବା। ଚାବିଟାକୁ ଅନ୍ କର। ଏବେ ଚାବିଟାକୁ ଅନ୍ କରିଦେବା, ଦେଖିବା କେତେ ବାଟ ଯାଉଛି, ତାପରେ ଦେଖିବା ଷ୍ଟାର୍ଟ କରିବା। ଆମ ଜାଗା ମୁଣ୍ଡରେ ପହଞ୍ଚିବାକୁ ଦେଉ, ଏଇଟା ତ ଜାଗା ମୁଣ୍ଡ ବିନା ଷ୍ଟାର୍ଟ। ଷ୍ଟାର୍ଟ କରିବା, ପାର୍କ ଦେଖିକି ପଳେଇବା।
ଏଇଟା ହେଉଛି ଅଶୋକଙ୍କ ଶିଳାଲେଖ, ଦେଖିପାରୁଥିବେ କୋଉ ଭଳିଆ। ଭିତରେ ପାର୍କ ଅଛି। ଏଇଟା ହେଉଛି ସବୁ କେବଳ ପାହାଡ଼ ପର୍ବତ ଅଶୋକଙ୍କର।
360 ବୁଲେଇ ଦେ।
ଏଇଠି।
ସବୁଆଡ଼େ ଦେଖୁନୁ ବୁଲେଇକି। ସବୁଆଡ଼େ ଲୋକ କଣ।
ହୁଁ।
ଜବ୍ ବେଳେ ଆଇଥିଲା ଖରାବେଳେ।
ହଁ, ଆମେ ସେତେବେଳେ ଆସିଥିଲେ, ଆଜି ହେଉଛି ଆସିଲେ ତାପରେ।
ଗୋଟେ ଲୋକ ନଥିଲା, ଗୋଟେ ଲୋକ ନଥିଲେ।
ହଁ ପରା, ଲୋକ ଟୋଟାଲି ଦେଖା ହିଁ ନଥିଲେ। ଆଜି ରବିବାରଟା ତ ଲୋକ ଏବେ ପ୍ରବଳ
ରବିବାରଟା ପୁଣି ହେଇଛି ଯୋଉ ଆଇଛନ୍ତି ସବୁ ଲୋକ।
ଆଉ ଏଠି କିଛି ବେଶୀ ସେମିତି କିଛି ନାହିଁ, ମାତ୍ର ଏତିକି ଜିନିଷ, ପାହାଡ଼ ପଥର